ଫାଇନାଲି ଆଜି ହେଉଛି ଆମର ଫାଇନାଲ ମ୍ୟାଚ୍, ଆମର ଜୟ ଜଗନ୍ନାଥ ଟିମ୍ ଭର୍ସେସ୍ ମା କାଳିକା ଟିମ୍। ତ ଏଠି ଦେଖିପାରୁଥିବେ, ଆମର ସବୁ ପ୍ଲେୟାର ମାନେ ସମସ୍ତେ ଆସିଲେଣି ଏଠି। ତ ଚାଲନ୍ତୁ ଦେଖିବା ସବୁ କିଭଳି କ'ଣ କ'ଣ ହେଉଛି। ତ ଆଜି ଫାଇନାଲ ମ୍ୟାଚ୍, ସମସ୍ତେ ପୁରା ଆଗ୍ରହର ସହିତ ସବୁ ବସିଛନ୍ତି, କିଏ ନେବ ୱିନର କପ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଆମର ଦୁଇ ଟିମ୍ର ଦଳର ପ୍ଲେୟାର ମାନେ ଅଛନ୍ତି। କ୍ୟାପ୍ଟେନ୍ ଭାଇ ଦେଖିପାରୁଥିବେ, ଏଠି ଦୁଇଟା କ୍ୟାପ୍ଟେନ୍ ସେପଟ ଗଲେଣି ପଡ଼ିଆ ଭିତରକୁ। ତାପରେ ଏଠି ସବୁ ଟିମ୍ ପ୍ଲେୟାର ମାନେ ବସିକି କଥା ହୁଅନ୍ତି। ଖରା ଭାଇ କେଉଁ ରେଟ୍ରେ ହେଉଛି ଖରା ଦେଖିପାରୁଥିବେ, ଖରାରେ ଆମେ ଖେଳିବାକୁ ଆଇଛୁ ବର୍ତ୍ତମାନ। ଏଠି ଆମର ସବୁ ବାଇକ୍ ସବୁ ପାର୍କିଂ ହେଇଛି, ଆହୁରି ବି ପିଲାମାନେ ସବୁ ସେପଟେ ଆସୁଛନ୍ତି। ତ ଏଠି ସବୁ ପିଲାମାନେ ଅଛନ୍ତି। ତ ଚାଲ ଦେଖିବା କ'ଣ କରୁଛନ୍ତି ସବୁ। ଦେଖି ମାହି ନମ୍ବର 7। ମାହି ତ ଏ ବର୍ଷ ଟୋଟାଲ ଗୋଟେ ମ୍ୟାଚ୍ ବି ଆଇପିଏଲ୍ ଖେଳିଲାନି। ଥାଲା ଫର ରିଜନ୍ ଯେ ଗୋଟେ ମ୍ୟାଚ୍ ଖେଳିଲାନି। ହଁ, ତ ଏଠି ଦେଖିପାରୁଥିବେ ସବୁ ବସିଛନ୍ତି ଆମ ଦୁଇଟି ଟିମ୍ର ପ୍ଲେୟାର। ଏଠି ଆମର ପଡ଼ିଲେଣି ଅମ୍ପାୟାର ଦୁଇଟା ଆମର ଏଇଠି ପଡ଼ିଆ ଭିତରେ ଅଛନ୍ତି। ଦୁଇଟା କ୍ୟାପ୍ଟେନ୍ ବର୍ତ୍ତମାନ ଯିବେ, ଟସ୍ ପକେଇବେ। ଜୟ ଜଗନ୍ନାଥ। ସି ନାଇଁ, ଜୟ ଜଗନ୍ନାଥ କହୁନୁ ତ, ପଚାରୁନୁ ଖାଲି ଜଗନ୍ନାଥ। ଜଗନ୍ନାଥ ଟିମ୍। ଦାଦାଙ୍କର ଯୋଉ ଗୋଟେ ଆବୁ ବାହାରିଛି, ଦାଦା ଆବୁ ଆବୁ, ତମ ଆବୁ ଫଟିଆ ହବ। ତ ସେଠି ଟସ୍ ପକେଇବୁ ଆମର ଦୁଇଟା କ୍ୟାପ୍ଟେନ୍ ଗଲେଣି ହେରି। ଏଠି ବି ପ୍ରାକ୍ଟିସ୍ କରୁଛନ୍ତି, ଆହୁରି ଏଠି ବସିକି ସବୁ କଥା ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ଟିମ୍ର ପ୍ଲେୟାର ବର୍ତ୍ତମାନ ପଡ଼ିଆ ଭିତରକୁ ଆସିଲେଣି। ତ ଆଇପିଏଲ୍ରେ ଯେଭଳି ଭାବରେ ଖେଳ ହୁଏ, ଫାଇନାଲ୍ ଖେଳ ହୁଏ, ତ ଦୁଇ ଟିମ୍ର ପ୍ଲେୟାରମାନଙ୍କର ଯେଭଳି ଭାବେ ହ୍ୟାଣ୍ଡସେକ୍ କରାଯାଏ, ତ ସେ ସେମ୍ ଟୁ ସେମ୍ ସେଇଭଳି ଭାବରେ ଆମର ସବୁତକ ପ୍ରିପାରେସନ୍ ହେଉଛି। ତ ଦେଖିପାରୁଥିବେ, ଆମର ଦୁଇଟା ଟିମ୍ର ପ୍ଲେୟାର ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏ ଜାଗାରେ, ଆଉ କ୍ୟାପ୍ଟେନଙ୍କ ସାଥିରେ ବି ଅଛନ୍ତି। ଆଉ ଆମର ଦୁଇ ଟିମ୍ର ପ୍ଲେୟାର ହ୍ୟାଣ୍ଡସେକ୍ କରିସାରିଲା ପରେ ଆମର ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମୁଁ ଆମ ଦୁଇ ଟିମ୍ର ସବୁ ପ୍ଲେୟାରଙ୍କୁ ମୁଁ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଖରା ଛୁଟିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା, ଯେଉଁ ଖରା ଛୁଟିରେ ସମସ୍ତେ ଗାଁକୁ ଆସିକି ସାଙ୍ଗସାଥିମାନେ ଏକାଠି ହେଇକି କ୍ରିକେଟ ଖେଳ ଖେଳିବାର ମଜା ହିଁ କିଛି ଅଲଗା। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଆମ ଗାଁ ପିଲା ସବୁ ହ୍ୟାଣ୍ଡସେକ୍ କରୁଛନ୍ତି ଦୁଇଟି ଟିମ୍ର ପ୍ଲେୟାର ମାନେ। ତ ହ୍ୟାଣ୍ଡସେକ୍ ସରିଲା ପରେ ଆମର ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖିପାରୁଥିବେ ସମସ୍ତେ କିଭଳିଆ ମଜାମସ୍ତି କରୁଛନ୍ତି। ତ ସମସ୍ତେ ସାଙ୍ଗସାଥି ହେଇକି ଖେଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଦୁଇ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ଆସିକି ପଡ଼ିଆ ମଧ୍ୟରେ ଉପସ୍ଥିତ ହୋଇସାରିଛନ୍ତି ଅମ୍ପାୟାରଙ୍କ ସାଥିରେ। ତ ଜୟ ଜଗନ୍ନାଥ ଟିମ୍ର କ୍ୟାପ୍ଟେନ୍ ଆଉ ମା କାଳିକା ଟିମ୍ର କ୍ୟାପ୍ଟେନ୍ ଛିଡ଼ା ହେଇଛନ୍ତି, ଅମ୍ପାୟାରଙ୍କ ସାଥିରେ କିଛି ଡିସ୍କସନ୍ କରୁଛନ୍ତି। ତାପରେ ଆମର ଟସ୍ ପକାଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ତ କିଭଳି ଭାବେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ଅମ୍ପାୟାର କିଛି କହୁଛନ୍ତି ଦୁଇ ଟିମ୍ର କ୍ୟାପ୍ଟେନ୍କୁ, ତ କୌଣସି ଡିଷ୍ଟର୍ବାନ୍ସ ଯେମିତି ନ ହୁଏ ଖେଳ ମଝିରେ। ତ ଦେଖନ୍ତୁ, ତ ଟସ୍ ପକାଇବା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି।
ତ ଫାଇନାଲ ଟସ୍ ଜିତି ସାରିଛନ୍ତି ଜୟ ଜଗନ୍ନାଥ ଟିମ୍ର କ୍ୟାପ୍ଟେନ୍। ତ ବ୍ୟାଟିଂ ନେଇଛନ୍ତି ଟସ୍ ଜିତିକି। ତ ବୋଲିଂ ପାଇଁ ଆସିଲେଣି ମା କାଳିକା ଟିମ୍ର ପ୍ଲେୟାର ମାନେ ସବୁ ଆସିଲେଣି ପଡ଼ିଆ ଭିତରକୁ। ତ ଏପଟେ ଜୟ ଜଗନ୍ନାଥ ଟିମ୍ର ପିଲାମାନେ ବ୍ୟାଟିଂ ପାଇଁ ପ୍ରିପାରେସନ୍ ହେଇସାରିଲେଣି। ବୋଲିଂ ପାଇଁ ଜୟ ଜଗନ୍ନାଥ ମା କାଳିକା ଟିମ୍ର ପିଲାମାନେ ପ୍ରିପାରେସନ୍ ହେଇସାରିଲେଣି। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ମାଧ୍ୟମରେ ଦେଖେଇବି କିଭଳି ଭାବେ ଖେଳ ହେଉଛି, କ'ଣ ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ଫାଇନାଲି ଜୟ ଜଗନ୍ନାଥ ଟିମ୍ର ଦୁଇ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି। ଗୋଟେ ହେଲା ଚନ୍ଦନ, ଯିଏକି ମୁଁ, ଆଉ ମୋ ସାଥିରେ ଅଛନ୍ତି ମାଧୁ। ତ ବ୍ୟାଟିଂ ଲାଇନ୍ରେ, ତ ବୋଲିଂ ଲାଇନ୍ରେ କିଏ ଆସୁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ଆମେ ବର୍ତ୍ତମାନ ବ୍ୟାଟିଂ ଲାଇନ୍ରେ ଯାଉଛୁ। ତ ବୋଲିଂ ଲାଇନ୍ରେ କାଳୁ ଆସୁଛନ୍ତି। ଫାଷ୍ଟ ବଲ୍ ୱାଇଟ୍। ତ ସେକେଣ୍ଡ ବଲ୍ କାଳୁ ନେଇକି ଆସୁଛନ୍ତି ଚନ୍ଦନଙ୍କ ପାଇଁ। ତ ସେକେଣ୍ଡ ବଲ୍ କାଳୁ ପକାଇଛନ୍ତି, ଚନ୍ଦନ ଘୁରେଇକି ମାରି ଦେଇଛନ୍ତି ଛକା। ସେକେଣ୍ଡ ବଲ୍ ଛକା ହେଇସାରିଛି। ତ ଥାର୍ଡ଼ ବଲ୍ କାଳୁ ନେଇକି ଆସୁଛନ୍ତି। ତ ଦେଖିପାରୁଥିବେ, ଓ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି କିପର ହାତରେ ଆଉଟ୍ ହେଇଯାଇଛି, କ୍ୟାଚ୍ ଆଉଟ୍। ତ ବର୍ତ୍ତମାନ ପାଭିଲିୟନକୁ ଫେରୁଛନ୍ତି ମିଷ୍ଟର ଚନ୍ଦନ, ଯିଏକି ମୁଁ ନିଜେ। ବର୍ତ୍ତମାନ ଡୁଗୁ ଆମର ଯାଉଛନ୍ତି ବ୍ୟାଟିଂ ଲାଇନ୍ରେ। ତ ଡୁଗୁ କାଳୁଙ୍କ ବଲ୍କୁ ନେଇକି ଡୁଗୁ ଓ ସୁଇପ୍ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ କନେକ୍ଟ ହେଇନି, ବ୍ୟାଟ୍ର କୌଣସି ସଂଯୋଗ ବି ହେଇନି। ତ ଦ୍ୱିତୀୟ ଓ ସିଙ୍ଗିଲ୍ ଦେଇକି ଡୁଗୁ ପଳେଇ ଯାଇଛନ୍ତି। ବାଉଣ୍ଡ୍ରି ମାରିଥିଲେ, କିନ୍ତୁ ଫିଲ୍ଡର ହାତରେ ବଲ୍ଟି ରହିଯାଇଛି। ତ ବର୍ତ୍ତମାନ ମାଧୁ ଆସୁଛନ୍ତି କାଳୁଙ୍କ ବଲ୍ ନେଇକି। ମାଧୁ ଓ ମାଧୁ ନାଇସ୍ ଡିଫେନ୍ସ କରିଛନ୍ତି। ବର୍ତ୍ତମାନ କାଳୁ ଆସୁଛନ୍ତି ତାଙ୍କର, ଓ ମାଧୁ ଘୁରେଇକି ମାରି ଦେଇଥିଲେ। ବର୍ତ୍ତମାନ ଓ କ୍ୟାଚ୍ ମିସ୍। ବର୍ତ୍ତମାନ ଫୋର୍ ହେଇଯାଇଛି ବାଉଣ୍ଡ୍ରିରେ।
ବର୍ତ୍ତମାନ ଚିଫ୍ ଗେଷ୍ଟ ଆଇଲେ।
ବର୍ତ୍ତମାନ ଆମର
ଭାରି।
Wow, beautiful. କଣ ଛକା କିରେ! ନାଇଁ, ସେମିତି ହଉନଥିଲା।
ତ ଫାଷ୍ଟ ଇନିଂସର ଶେଷ ସୁଦ୍ଧା ଜୟ ଜଗନ୍ନାଥ ଟିମ୍ ମା କାଳିକା ଟିମ୍କୁ 116 ରନ୍ର ଟାର୍ଗେଟ୍ ଦେଇଛନ୍ତି। ତ ମା କାଳିକା ଟିମ୍ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ତାଙ୍କ ବ୍ୟାଟିଂ ଲାଇନ୍ କେମିତି ଅଛି, ତ ଜୟ ଜଗନ୍ନାଥ ଟିମ୍ର ବୋଲିଂ ଲାଇନ୍ କେମିତି ଅଛି। ତ ବ୍ୟାଟିଂ ଲାଇନ୍ ତ ଆପଣ ଦେଖିଲେ।
ଫାଷ୍ଟ ଇନିଂସ।
ତ ତାପରେ ତାଙ୍କ ବ୍ୟାଟିଂ ଲାଇନ୍, ତାଙ୍କ ବୋଲିଂ ଲାଇନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ମା କାଳିକା ଟିମ୍ର ବ୍ୟାଟିଂ ଲାଇନ୍। ତ ତାଙ୍କର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ତ ବର୍ତ୍ତମାନ ଜିତିବା ପୋଜିସନକୁ ଆସିସାରିଲେଣି। ତ ମୁଁ ନିଜେ ଖେଳୁଛି, ତ ସେଥିପାଇଁ ଭିଡ଼ିଓଟି ମୁଁ ପ୍ରଥମରୁ କରିପାରିଲିନି। ତ ଦେଖିପାରୁଥିବେ, ତ ମା କାଳିକା ଟିମ୍ର ପିଲାମାନେ ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, କାହିଁକିନା ସେମାନେ ୱିନିଂ ପୋଜିସନକୁ ଆସିସାରିଲେଣି।
ଆଉ ଏକ ରନ୍ ଜିତିବାକୁ। ଭାଇ ରନ୍ ଆଉଟ୍।
ତ ତାଙ୍କର ଆହୁରି କିଛିଟା ରନ୍ ବାକି ଅଛି। ତ ଦେଖିପାରୁଥିବେ, ତାଙ୍କର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ବାଡ଼ଉଛନ୍ତି। ତ ଦେଖିପାରୁଥିବେ, ୱିନିଂ ବର୍ତ୍ତମାନ ହେଇସାରିଛନ୍ତି। ତ ସେମାନେ ପଡ଼ିଆ ଭିତରକୁ ମାନେ କେତେ ମାତ୍ରାରେ ପ୍ରବେଶ କରୁଛନ୍ତି ଖୁସିର ସହିତ। ଆଉ ଜୟ ଜଗନ୍ନାଥ ଟିମ୍କୁ ହରେଇକି ମା କାଳିକା ଟିମ୍ ବର୍ତ୍ତମାନ ୱିନିଂ ହେଇସାରିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖାଉଛି।
ଛକା। ଛକାର ଫିନିଶ।
ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଭାଇକି ସପୋର୍ଟ କରିଥାନ୍ତୁ। ଆଉ ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭାଇକି ସପୋର୍ଟ କରନ୍ତୁ। ତ ଜୟ ଜଗନ୍ନାଥ ଟିମ୍ ବର୍ତ୍ତମାନ ହାରିସାରିଛି।
ହ୍ୟାଣ୍ଡସେକ୍।
Runners up Jay Jagannath team, winning ମା କାଳିକା ଟିମ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଟିମ୍ ହାରି ଯାଇସାରିଛି। ତ ମା କାଳିକା ଟିମ୍ ୱିନିଂ କରିଛି, ଆମର ଟିମ୍ ଜୟ ଜଗନ୍ନାଥ ଟିମ୍ ହାରି ସାରିଛି। ତ ଆମର ରନର୍ସ ଅପ୍ ଆମେ ପାଇଛୁ। ତ ମୁଁ ଆପଣଙ୍କୁ ତ ଭିଡ଼ିଓଟି ମାଧ୍ୟମରେ ସବୁ ଦେଖେଇବି, ଦେଖେଇଛି ବି ମଧ୍ୟ। ଆଉ ଯାହା ତ ହେଲା ହେଲା ଖେଳ ଭାଇ, ଖେଳ ବହୁତ ମାନେ ବେଶୀ ସଂଘର୍ଷ ନଥିଲେ ବି ଖେଳ, ତଥାପି ଆମେ ଚେଷ୍ଟା କରୁଥିଲୁ ଜିତିବା ପାଇଁ, ତଥାପି ଜିତି ପାରୁନଥିଲୁ। ତ ତାଙ୍କର ମାନେ ବ୍ୟାଟ୍ସମ୍ୟାନ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ତଥାପି ଆମେ ଚେଷ୍ଟା କରୁଥିଲୁ, ଆମର ସବୁ ପ୍ଲେୟାର ମାନେ ସବୁ ମିଶିକି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିନି, ଆମେ ହାରି ଯାଇସାରିଛୁ।
ତ ଯଦି ବି ଆପଣମାନଙ୍କୁ ଆମ ଗାଁ ପିଲାମାନଙ୍କ ସାଥିରେ ଯେଉଁ କ୍ରିକେଟ ଖେଳ, ଆମ ଗାଁରେ ଯେଉଁ ବିପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳ, ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁଣି ଆଉ ଥରେ ନୂଆ ଭିଡ଼ିଓରେ। ତ।